Hello friends, welcome to my channel. ଆଜି ଆମେ ବନେଇବା ମିକ୍ସ ଭେଜ୍ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର। ତ ସେଥିପାଇଁ ଆମେ ନେଇଯିବା ଦୁଇଟା ଆଳୁ, କୋବି, ଗାଜର ଆଉ ବିନ୍ସ ଆଉ 100 ଗ୍ରାମ ପନିରକୁ ଏଠି ମୁଁ କାଟିକି ରଖି ନେଇଛି। ତା'ର କ୍ଲିପ୍ ବନେଇବାକୁ ମୁଁ ଭୁଲି ଯାଇଛି। ତ ତାପରେ ଆମେ ଏଠି ଗୋଟେ ପିଆଜ, 5ରୁ 6 କୋଲା ରସୁଣ ଆଉ ଅଦାକୁ ଆମେ ରଖିଦେଇଛେ, କାଟିକି ରଖିଦେଇଛେ। ଏବେ ଆମେ କଡ଼େଇରେ ତେଲ ଦେଇଦେବା। ତାର ମସଲା ପ୍ରସ୍ତୁତ କରିବା ପାଇଁ ଆମେ ଏଠି କଡ଼େଇରେ ତେଲ ଦେଲା ପରେ ଅଳ୍ପ ଜିରା ଦେଇଦେବା। ଜିରା ଟିକେ ଫୁଟି ଆସିଲା ପରେ ଏବେ ଆମେ ଦେଇଦେବା ସେଥିରେ କାଟିକି ରଖିଥିବା ପିଆଜ, ରସୁଣ ଆଉ ଅଦାକୁ। ଆକୁ ଆମେ ହାଲକା ଭାଜି ନେବା। ଭାଜିକି ଦେଲେ ମସଲାର ଟେଷ୍ଟଟା ବହୁତ ଭଲ ଆସେ ଆଉ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ହେବ। ଦେଖନ୍ତୁ, ମୁଁ ଏଠି ୟାକୁ ଭାଜି ନେଉଛି। ଏବେ ଆମେ ଦେଇଦେବା ସେଥିରେ ଟମାଟୋ ଫାଳେ। ଟମାଟୋ ଦେଲା ପରେ ଆକୁ ହାଲକା ଭାଜି ନେବା। ଏ ଭଲସେ ଭାଜି ହେଇଗଲା ପରେ ଆମେ ସେଥିରେ ଦେଇଦେବା 4-5ଟା କାଜୁ। ଆଉ ୟାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରି ନେବା ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ରେଡ଼ି। ଏବେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ କଡ଼େଇରେ ନେଇଯାଉଛି କିଛି ତେଲ, 2ରୁ 3 ଚାମଚ ତେଲ ନେଇଯିବେ। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ପନିରକୁ ହାଲକା ଭାଜି ନେବା। ଆପଣ ଚାହିଁଲେ ଖାଲି ସେମିତି ବି ପନିର ୟୁଜ୍ କରିପାରନ୍ତି, କିନ୍ତୁ ହାଲକା ଭାଜି ନେଲେ ତା ଭାଙ୍ଗିବନି। ଦେଖନ୍ତୁ, ଏଠି ପନିର ଭଲସେ ଭାଜି ହେଇଗଲାଣି। ଆମର ଯେତିକି ଦରକାର ତାକୁ ଏବେ କାଢ଼ି ନେବା। ଆଉ ସେଇ ପ୍ୟାନ୍ରେ ଏବେ ଅଳ୍ପ ତେଲ ଅଛି, ତ ସେଥିରେ ଦେଇଦେବା ଯେଉଁ କାଟିକି ରଖିଥିଲେ ପରିବା। ଦେଖନ୍ତୁ, ମୁଁ ଏଠି କୋବିକି ଫାଷ୍ଟ ଭାଜି ନେଉଛି, କାହିଁକିନା କୋବି ଟିକେ ଟାଇମ୍ ଲାଗିଥାଏ ସିଝିବା ପାଇଁ। ଆଉ କୋବିକୁ ଟିକେ ଭଲସେ ଭାଜିଲେ ହିଁ ତା'ର ଟେଷ୍ଟ ଭଲ ଆସେ। ତ ସେଥିପାଇଁ ମୁଁ ଆଗ କୋବିକୁ ଭାଜି ନେଉଛି। ଦେଖନ୍ତୁ, ମୁଁ ଏଠି ଭାଜି ନେଲା ପରେ ତାକୁ କିଛି ସମୟ ଘୋଡ଼େଇକି ଭାଜି ନେବା। ଦେଖନ୍ତୁ, ଏଠି କୋବି ଭାଜି ଆସିଲାଣି। ତାକୁ ଏପଟ ସେପଟ କରି ଆଉ ଟିକେ ଭାଜି ନେବା। ଆଉ ଏବେ ଆମେ ସେଥିରେ ଦେଇଦେବା କାଟିକି ରଖିଥିବା ଯେଉଁ ଗାଜର, ବିନ୍ ଆଉ ପୋଟଳକୁ, ଆଉ ଆଳୁ ଯେଉଁ ରଖିଥିଲେ ମଧ୍ୟ ଦୁଇଟା ଆଳୁ କାଟିକି, ତ ତାକୁ ବି ଆମେ ଦେଇଦେବା। ଏଠି ମୁଁ ଆଳୁର ଚୋପା ଛଡ଼େଇକି ଧୋଇକି ନେଇଛି। ଆଉ ଆକୁ କିଛି ସମୟ ଘୋଡ଼େଇକି ସିଝିଯିବା ପାଇଁ ବି ଛାଡ଼ିଦେବା। ତା ଦେହରେ ଅଳ୍ପ ସେ ସିଝିଯିବା ସହିତ ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଗାଜର, ବିନ୍ସ ଆଉ ଆଳୁ, କୋବି ଏହାର କଲର୍ କେତେ ଭଲ ଆସୁଛି। ଦେଖିବା ପାଇଁ ତ ବହୁତ ଭଲ ଲାଗୁଛି ଭାଜିଲା ବେଳେ। ଏବେ ଆମେ ବି ଭାଜି ହେଇଗଲାଣି, ତ ଆକୁ ଗୋଟେ କାଢ଼ି ନେବା ପ୍ଲେଟ୍କୁ। ଆଉ ସେଇ କଡ଼େଇରେ ଦେଇଦେବା କିଛି ତେଲ। ଦେଖନ୍ତୁ, ମୁଁ ଏଇଠି ତେଲ ଦେଇଦେଲି 2ରୁ 3 ଚାମଚ। ଆଉ ଏବେ ସେଥିରେ ଦେଇଦେବା ଗୋଟେ ଡାଲଚିନି। ଆଉ ତାପରେ ଦେଇଦେବା ଆମେ ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ଦେଇଦେବା। ଆଉ ତାକୁ ଏବେ ଟିକେ ଗୋଡ଼େଇ ଦେଉଛି, ଯାହାଫଳରେ କି ସିଏ ଆଉ ତେଲ ଛିଟକିବନି। ଏବେ ଦେଖନ୍ତୁ, ମସଲା ଟିକେ ତାତିଗଲାଣି। ଏବେ ଆମେ ଦେଇଦେବା ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ପାଉଡ଼ର। ଦେଲା ପରେ ଗୋଳେଇ ନେବା। ଦେଖନ୍ତୁ, ଏବେ ମସଲା ଟିକେ ଫୁଟି ଆସିଲାଣି। ତାକୁ ଘୋଡ଼େଇକି କିଛି ସମୟ କଷିବା ପାଇଁ ଛାଡ଼ିବା। ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇ ଆସିଲାଣି। ଆଉ ଟିକେ କଷି ନେବା।
ମସଲାରୁ ଯେତେବେଳେ ଯାଏ ବାସ୍ନା, କଞ୍ଚା ସ୍ମେଲ୍ ନ ଯାଇଛି, ସେତେବେଳେ ଯାଇ କଷିବା। ଦେଖନ୍ତୁ, ଏବେ ମସଲା ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଯେଉଁ ଭାଜିକି ରଖିଥିବା ପରିବା ସବୁକୁ, ଆଉ ଆକୁ ହାଲକା ଗୋଳାଇ ନେବା। ଆଉ ଏବେ ଦେଇଦେବା ସେଥିରେ ପନିର। ଆପଣ ଚାହିଁଲେ ଅଲଗା ପରିବା ବି ନେଇପାରନ୍ତି। ଦେଖନ୍ତୁ, ଏବେ ଗୋଳେଇ ନେବା। ଆକୁ ଗୋଳେଇଲା ପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ପୁଣି ଟିକେ ଗୋଳେଇ ନେବା। ଆଉ ଏବେ ଆମେ ସେଥିରେ ଦେଇଦେବା ଗରମ ପାଣି କିଛି, ଯେଉଁଥିରେ କି ପରିବାଟି ସିଝିବ। ଏଥିରେ ଗ୍ରେଭି ଦରକାର ହୋଇନଥାଏ ଅଧିକ, ତ ପରିବା ସିଝିବା ପାଇଁ ଆମେ ପାଣି ଦେଇଦେବା। ଆଉ ସବୁବେଳେ ଗରମ ପାଣି ହିଁ ଦେଉଥିବେ, ଯାହାଫଳରେ ଟେଷ୍ଟଟା ଭଲ ରହିବ। ଦେଖନ୍ତୁ, ଏବେ ସବୁ ପରିବା ବୁଡ଼ିଗଲା। ଏବେ ଆମେ ତାକୁ ଘୋଡ଼ାଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଫୁଟି ଆସିଲାଣି ତରକାରୀ। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଅମୁଲ। ଅମୁଲ ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସେ। ଏ ଜାଗାରେ ଆପଣ କ୍ରିମ୍ ମଧ୍ୟ ଦେଇପାରନ୍ତି। ଯେହେତୁ ମୋ ପାଖରେ କ୍ରିମ୍ ନାହିଁ, ତ ମୁଁ ଅମୁଲ ଗୋଟେ ଚାମଚ ଦେଇଦେଉଛି, ଯାହାଫଳରେ ଟିକେ ମିଠା ଅଂଶ ସହିତ ତା'ର ଫ୍ଲେଭରଟା ବହୁତ ଭଲ ଆସେ। ଏବେ ତାକୁ ଏପଟ ସେପଟ କରି ଟିକେ ଗୋଳାଇ ନେବା। ଆଉ ପରିବା ମଧ୍ୟ ଆମର ଏଠି ସିଝି ଆସିଲାଣି। ଦେଖନ୍ତୁ, ଏବେ ପରିବା ସବୁ ସିଝିଗଲାଣି। ଆଉ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ଗରମ ମସଲା ଆଉ ଅଳ୍ପ କସୁରୀ ମେଥି। କସୁରୀ ମେଥିକୁ ଆପଣ ଭାଜିକି ମଧ୍ୟ ଗୁଣ୍ଡ କରିକି ଦେଇପାରନ୍ତି, ନହେଲେ ଏମିତି ଟିକେ ଦେଇସାରିକି ତାକୁ ଗୋଳାଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବେ ଆଉ ତାକୁ ଟିକେ ଘୋଡ଼ାଇ ଦେଇକି ଥଣ୍ଡା ହେଲା 2ରୁ 3 ମିନିଟ୍ ପରେ ତାକୁ ଆମେ କାଢ଼ିକି ସର୍ଭ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.